ତ ନମସ୍କାର। ଆଜିର ଏଇ ଭିଡ଼ିଓଟି କୌଣସି କ୍ୟାପସନ୍ ନାହିଁ, କୌଣସି କଣ୍ଟେଣ୍ଟ ଉପରେ ଯିବ ମୁଁ ଜାଣିନି। ବାକି ଟିକେ ଆପଣମାନଙ୍କ ସହିତ ଗପିବା ପାଇଁ ଇଚ୍ଛା ହେଲା, ତ ମୁଁ କହିଲି ଯାଉଛି କ୍ୟାମେରା ଅନ୍ କରିବି, କାହିଁକିନା ଏଇ କ୍ୟାମେରା ହେଉଛି ମୋର ଜୀବନର ସାଥୀ, ଯିଏ ମୋର ପ୍ରତ୍ୟେକଟି କଥା ରେକର୍ଡ଼ କରେ ଆଉ ଆପଣମାନଙ୍କ ପାଖେ ପହଞ୍ଚେଇ ଦିଏ। ତ ସେଥିପାଇଁ ତା ସହଗରେ ସବୁ ଜିନିଷ ସେୟାର କରେ ନା, ମୋତେ ନିଜକୁ ବହୁତ ଶାନ୍ତି ଲାଗେ। ତ ବହୁତ ଦିନ ହେଲାଣି ବହୁତ ବହୁତ ଜଣ କହିଲେଣି, ଦିଦି ଶିବ ପୁରାଣ ବିଷୟରେ କିଛି କୁହନ୍ତୁ। ତ ଯେମିତି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଅଧ୍ୟାୟ ମୁଁ ପଢ଼େ, ଆଉ ପ୍ରତ୍ୟେକଟି ଅଧ୍ୟାୟ ଗୋଟେ ଗୋଟେ ଶିକ୍ଷଣୀୟ ମୁହୂର୍ତ୍ତ, ଗୋଟେ ଗୋଟେ ଶିକ୍ଷଣୀୟ ବାର୍ତ୍ତା, ଆଉ ଆମ ଜୀବନର ଗୋଟେ ଅଲୌକିକ ବୋଲି ଗୋଟେ ଯେଉଁ ଜିନିଷ ଥାଏ ନା, ଗୋଟେ ଶବ୍ଦ ଥାଏ, ତ ତାର ମହତ୍ତ୍ୱ କେତେ ଯେତେବେଳେ ଆପଣମାନେ ଗୋଟେ ଆଧ୍ୟାତ୍ମିକ ଶକ୍ତି ସହିତ ଯୋଡ଼ି ହେବେ, ସେଇଟା ଆପଣମାନେ ବୁଝିପାରିବେ। ତେଣୁ ବହୁ ଜଣ ଆଗ୍ରହୀ, ଯେଉଁମାନେ ଭଗବାନଙ୍କୁ ପ୍ରକୃତରେ ଭଲ ପାଆନ୍ତି ନା, ସେମାନେ ସବୁବେଳେ ଚେଷ୍ଟା କରୁଥାନ୍ତି କି ଭଗବାନଙ୍କର କିଛି କଥା ଆଉ କିଛି ଗାଥା, କିଛି ସୁନ୍ଦର କର୍ତ୍ତବ୍ୟ ଆମେମାନେ କେମିତି ଶୁଣିବୁ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ଅଧ୍ୟାୟଟି କହିବି, ବହୁତ ଟାଇମ୍ ହେଲାଣି ଭାବିଥିଲି ଆପଣମାନଙ୍କୁ କହିବି, ବାକି ଟିକେ ଟାଇମ୍ ହେଉନଥିଲା। ଆଜି ଦିନ ଯାକ ତ ବ୍ଲଗ୍ ବନେଇନି, କୋଢ଼ିଆଣି ଲେଖି ଘରେ ବସି ବସି ଖାଇଛି। କର୍ମ ନାହିଁ ଆଜି ଦିନ ଯାକ, କିନ୍ତୁ ମାଗଣାରେ ବସିକି ଖାଲି ଖାଇଛି। ମାଗଣାରେ ମୋତେ ଅରୁଆ ଡାଲମା ହିଁ ଖାଇଛି। କାର୍ତ୍ତିକ ନୁନି ତ ଆଜି ହେଇଥିଲା ସକାଳୁ, କ'ଣ କହିବି, ସାୟଦ ଆଜିର ଦିନଟି ମୋର ଏତେ ଭଲ ନଥିଲା। କ'ଣ ହେଲା ନା, ସକାଳୁ ବାବୁ ପାଇଁ ରାତିରୁ ବହୁତ ଟେନସନ୍ ଥିଲି। ଏମିତି ହେଇକି ଛାଡ଼ନ୍ତୁ, ସେସବୁ ତାପରେ ହେବା। ଚାଲନ୍ତୁ, ଗୋଟେ ସୁନ୍ଦର କଥାଟି ପ୍ରଭୁଙ୍କର ଆଜି ଆପଣମାନଙ୍କୁ କହି ରଖିବି। ଯଦି କୌଣସି ତ୍ରୁଟିରେ କ୍ଷମା ନିହାତି ଚାହିଁବେ। ତ ଯେତେବେଳେ ଆମ ଶରୀରରେ କାମ ଜ୍ୱାଳା ସୃଷ୍ଟି ହୁଏ, ସେତେବେଳେ ଆମେ ଭାବୁ କାମ ଜ୍ୱାଳା ମାନେ ସେଟା ଆପଣମାନେ ବୁଝିପାରୁଥିବେ। ବହୁତ ସୁନ୍ଦର କଥାଟା ଏଇଠି ଆପଣମାନଙ୍କୁ କହି ରଖିବି। ବ୍ରହ୍ମଦେବ, ତାଙ୍କ ଝିଅର ନାଁ କ'ଣ ଜାଣିଛନ୍ତି? ବ୍ରହ୍ମାଙ୍କ ଝିଅର ନାଁ ହେଉଛି ସନ୍ଧ୍ୟା। ତ ଦିନେ ଏମିତି ସନ୍ଧ୍ୟାବେଳେ ତାଙ୍କର ମାନେ ମହଲରେ ଏପଟ ସେପଟ ହେଉଥିଲେ। ସନ୍ଧ୍ୟା ଦେଖିବା ପାଇଁ ବହୁତ ସୁନ୍ଦର। ତ ବ୍ରହ୍ମଦେବ ବସିଥିଲେ। ଯେତେବେଳେ ସନ୍ଧ୍ୟାକୁ ବ୍ରହ୍ମଦେବ ଦେଖିଛନ୍ତି, ସନ୍ଧ୍ୟାଙ୍କର ପିତା ହେଉଛନ୍ତି ବ୍ରହ୍ମଦେବ, ସନ୍ଧ୍ୟାକୁ ଯେତେବେଳେ ବ୍ରହ୍ମଦେବ ଦେଖିଛନ୍ତି, ତ ହଠାତ୍ ତାଙ୍କ ଦେହରେ କାମଜ୍ୱାଳା ସୃଷ୍ଟି ହେଲା। ଆପଣମାନେ ବି କାବା ହେଉଥିବେ, ଗୋଟେ ଝିଅକୁ ଦେଖିକି ଗୋଟେ ବାପାର କେମିତି କାମଜ୍ୱାଳା ସୃଷ୍ଟି ହେବ? ତ ସେଥିପାଇଁ କିଏ ଦାୟୀ ନା କାମଦେବ ଦାୟୀ। କାମଦେବ କିଏ? ଇନ୍ଦ୍ରଙ୍କ ପୁଅ, ବୁଝିଲ? ତ କାମଦେବ କେତେବେଳେ କାହାକୁ କାମଜ୍ୱାଳାରେ ତାଙ୍କର ପକେଇଦେବେ, ତାଙ୍କର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେବେଳେ ବ୍ରହ୍ମଦେବ ତାଙ୍କ ଝିଅକୁ ଦେଖିଲା ପରେ ତାଙ୍କ ଦେହରେ କାମଜ୍ୱାଳା ସୃଷ୍ଟି ହେଲା। ଦୂରରୁ ଥାଇକି ତାଙ୍କ ଝିଅର ସୌନ୍ଦର୍ଯ୍ୟକୁ ସେ ମନେ ମନେ ବର୍ଣ୍ଣନା କରୁଥାନ୍ତି, ଆହା, ତୋର କେଡ଼େ ସୁନ୍ଦର ଆଖି, ତତେ କୌଣସି ବି ମୁନି ଋଷି ଦେଖିକି ଟଳି ଯାଇପାରନ୍ତି। ମାନେ ଭାବନ୍ତୁ, ଗୋଟେ ପିତା ଯେତେବେଳେ ଗୋଟେ ଝିଅ ବିଷୟରେ ଏମିତି ଭାବେ, ଏଇଟା କେତେ ବଡ଼ ପାପ। ଫିର୍ ବି ବ୍ରହ୍ମଦେବ ନିଜ କାମ ଜ୍ୱାଳାରେ ଏତେ ଅନ୍ଧ ଯେ ନିଜ ଝିଅ ବିଷୟରେ ଏମିତି ବହୁତ କଥା ଭାବିଲେ ଭାବିଲେ, ଆଉ ଶେଷରେ ସମ୍ଭାଳି ନପାରି ସନ୍ଧ୍ୟା ମଧ୍ୟ ଦେଖୁଥାନ୍ତି, ବାପା ମୋତେ ଏମିତି କାହିଁକି ଚାହିଁଛନ୍ତି, ପିତା ମୋତେ ଏମିତି କାହିଁକି ଚାହିଁଛନ୍ତି। ସନ୍ଧ୍ୟା କିଛି ବୁଝିପାରୁନଥାଏ। ତଥାପି ସନ୍ଧ୍ୟା ତାର ଏପଟ ସେପଟ ହେଉଥାଏ, ହଁ, ପିତା କୁଆଡ଼େ କ'ଣ ଭାବୁଥିବେ, କ'ଣ ଭାବୁଥିବେ। ତ ଯେତେବେଳେ ସନ୍ଧ୍ୟାକୁ ଟାଣିକି ଆଣିକି ପିତା କହିଲେ, ମୋ କାମ ଜଳରେ ମୁଁ ନିଜକୁ ସମ୍ଭାଳି ପାରୁନି, ମୋତେ ଚୁମ୍ବନ ଦିଅ। ସନ୍ଧ୍ୟା ସେଇଠୁ କହିଲେ, କ'ଣ ହେଲା? ଆପଣ ହେଲେ ବ୍ରହ୍ମଦେବ, ଯାହାଙ୍କ ପାଇଁ ଏ ସୃଷ୍ଟି। ଆପଣ ଯଦି ଏମିତି ଝିଅ ସହିତ କରିବେ, ତାହେଲେ ସଂସାରର ଲୋକ ଆପଣମାନଙ୍କଠାରୁ କ'ଣ ଶିଖିବେ? ତଥାପି ବି ସେ ଯେତେ କହୁଥାନ୍ତି, ମୋତେ ଛାଡ଼ିଦିଅ ପିତା, ମୁଁ ତୁମ ଝିଅ, ଲୋକ ତୁମକୁ କ'ଣ କହିବେ, ସଂସାର ତୁମକୁ କ'ଣ କହିବ, ଏ ଦେବଲୋକ ତୁମକୁ କ'ଣ କହିବ, ଛି ଛି କରିବ ତୁମକୁ, ତମେ ଅହି ନର୍କ ଭୋଗିବ, ନିଜ ଝିଅ ସହିତ ଏମିତି କିଛି କରିବା ପାଇଁ ଚାହୁଁଛ, ନିଜ ଝିଅ ସହିତ କେମିତି ତୁମେ ଯେଉଁ କହିଲି କାମ ଜ୍ୱାଳା ଲିଭେଇବା ପାଇଁ ଚାହୁଁଛ। ତଥାପି ବି ବ୍ରହ୍ମଦେବ କାମ ଜ୍ୱାଳାରେ ଏତେ ଅନ୍ଧ ହେଇଥିଲେ ଯେ ଜମା ସେ ସନ୍ଧ୍ୟାକୁ ଛାଡ଼ୁନଥିଲେ। ସନ୍ଧ୍ୟା ବହୁତ ଚିତ୍କାର କଲା। ବହୁତ ଚିତ୍କାର କଲା ପରେ ତାକୁ ଆଉ ସେଠୁ ରକ୍ଷା କରିବା ପାଇଁ ଯେତେବେଳେ କେହି ନ ଆସିଲେ, ସନ୍ଧ୍ୟା ମଧ୍ୟ ବହୁତ ଗୁହାରି କଲା ତାଙ୍କ ପିତାଙ୍କୁ। ପିତା ମଧ୍ୟ ଶୁଣିବା ଉପରେ ଆଉ ନାହାନ୍ତି। ସନ୍ଧ୍ୟା ସେଠୁ କ'ଣ କଲା? ଗୋଟେ ମୁର୍ଗୀ ରୂପ ଧରିକି ଧାରଣ କରି ଦୌଡ଼ିଲା। ମୁର୍ଗୀ ରୂପ ଧାରଣ କରିକି ଦୌଡ଼ିଲା। ତା ପଛରେ ବ୍ରହ୍ମଦେବ କ'ଣ କଲେ? ଗୋଟେ ମୃଗ ହେଇକି ଦୌଡ଼ିଲେ। ତ ଏମିତି ମିନିମମ୍ କେତେ ଦିନ ଯାଁ ସେ ଏମିତି ଦୁଇ ଜଣ, ଝିଅ ଆଗରେ ପଛରେ ବାପା, ଝିଅ ଆଗରେ ପଛରେ ବାପା, ତ ଏମିତି ଦୌଡ଼ିଲେ। ସନ୍ଧ୍ୟା କାନ୍ଦି କାନ୍ଦିକି ଇନ୍ଦ୍ରଙ୍କ ପାଖକୁ ଗଲେ, କହିଲେ, ଆଉ ମୋତେ ରକ୍ଷା କରନ୍ତୁ, ଏମିତି ମୋ ପଛରେ ପିତା ପଡ଼ିଛନ୍ତି। ମୋତେ ବି ବିଷୟଟା ତ କହିବା ପାଇଁ ଭଲ ଲାଗେନି, କିନ୍ତୁ ବହୁତ ଶିକ୍ଷଣୀୟ ବିଷୟ ପଡ଼ିଛନ୍ତି। ଯେତେବେଳେ ଇନ୍ଦ୍ର ଆସିକି ରୋକିବା ପାଇଁ ବ୍ରହ୍ମାଙ୍କୁ ଚେଷ୍ଟା କଲେ, ବ୍ରହ୍ମା ଜମା ମାନିଲେନି। ବ୍ରହ୍ମା ମଧ୍ୟ ଇନ୍ଦ୍ରଙ୍କୁ ଧମକେଇଲେ, ଡରେଇଲେ। ତ ବହୁତ ମାନେ ବ୍ୟାଖ୍ୟା କରିକି ତ କହିଲେ ବହୁତ ଲମ୍ବା ହେଇଯିବ। ଇନ୍ଦ୍ର ସେଠୁ କହିଲେ, ନାଇଁ, ତୁ ଯା ସନ୍ଧ୍ୟା, ମୁଁ ତୋତେ ରକ୍ଷା କରିପାରିବିନି। ସନ୍ଧ୍ୟା ପୁଣି ନିରାଶ୍ର ହେଇକି ସେମିତି ଘୁରି ବୁଲୁଥାଏ, ସେମିତି ଦେବଲୋକରେ ଘୁରି ବୁଲୁଥାଏ। ବାପା ପଛରେ ଗୋଡ଼େଇଥାନ୍ତି, ଝିଅ ଗୋଡ଼ୁଥାଏ। ତ ଏଇ କଥା କିଏ ଜାଣିପାରିଲେ? ଭୋଳାନାଥ ଜାଣିପାରିଲେ। ସନ୍ଧ୍ୟା ଯେତେବେଳେ ସବୁଆଡ଼ୁ ନିରାଶ ହେଇଗଲା, ସେତେବେଳେ କହିଲା, ନା, ମୋତେ ଆଉ ସଂସାରରେ ରକ୍ଷା କରିବା ପାଇଁ ଆଉ କେହି ନାହିଁ। ଶେଷ ଶେଷ ସାହାରା ହେଉଛନ୍ତି ପ୍ରଭୁ ଭୋଳାନାଥ, ଶଙ୍କର, ଈଶ୍ୱର, ମହାଦେବ। ତାଙ୍କୁ ସ୍ମରଣ କଲା। ଆଉ ଇଏ ତ ତ୍ରିଲୋକେଶ୍ୱର, ସବୁ ଦେଖିପାରନ୍ତି। ଇଏ କ'ଣ କହିଲେ, ଆଚ୍ଛା ପାପିଷ୍ଠ, ଇଏ ପୁଣି ବ୍ରହ୍ମଦେବ ହେଇକି ପୁଣି ନିଜ ଝିଅ ସହିତ କାମ ଜଳା ମେଟାଇବା ପାଇଁ ଚାହୁଁଛି। ସେଠୁ ବ୍ରହ୍ମଦେବ କ'ଣ, ବ୍ରହ୍ମଦେବଙ୍କର ଗୋଟିଏ ପ୍ରଭୁ ଶର ମାରିଲେ। ମାରିଲା ପରେ ସେଇଠି ବ୍ରହ୍ମଦେବଙ୍କର ମୁଣ୍ଡ କଟିକି ଦୁଇ ଖଣ୍ଡ ହେଇଗଲା। ଯେତେବେଳେ ଦୁଇ ଖଣ୍ଡ ହେଇଗଲା, ସେଇଠି ଲଜ୍ଜାର ସହ ମସ୍ତକ ନୁଆଇଁକି ବ୍ରହ୍ମଦେବ ପ୍ରଭୁଙ୍କୁ କ୍ଷମା ମାଗିଲେ। ପ୍ରଭୁ ମଧ୍ୟ ବଡ଼ ଦୟାଳୁ, ସେ କ୍ଷମା କରିଦେଲେ, କ୍ଷମା କରିଦେଲେ। ଆଉ ସେଇଠି ବ୍ରହ୍ମଦେବ କାମଦେବଙ୍କୁ ଗୋଟେ ଅଭିଶାପ ଦେଇଥିଲେ, ତୁ ଯେମିତି ତୋ କାମ ଜ୍ୱାଳାରେ ମୋତେ ଜାଳିଲୁ, ମୁଁ ମୋ ଝିଅ ସହିତ ରତି କରିବା ପାଇଁ ମୁଁ ମୋ ଲଜ୍ଜା ଶରମ ଭୁଲିକି ମୋ ଝିଅକୁ ମୁଁ ସେତିକି କଷ୍ଟ ଦେଲି, ମୋ କନ୍ୟାକୁ ମୁଁ ସେତିକି କଷ୍ଟ ଦେଲି, ତୁ ଦିନେ ସେଇ ଶିବଙ୍କର ନେତ୍ରାନଳରେ ଭସ୍ମ ହବୁ। ହେଲା। ତ ଯେତେବେଳେ ବ୍ରହ୍ମଦେବ ଏମିତି କାମଦେବଙ୍କୁ ଅଭିଶାପ ଦେଇଥିଲେ, ତାପରେ ବ୍ରହ୍ମଦେବଙ୍କ ମୁଣ୍ଡକୁ ପ୍ରଭୁ ସେଇଠୁ ତାଙ୍କର ଗଡ଼ୁରେ ଯେଉଁ ପାଣି ଥାଏ ତାଙ୍କୁ ସିଞ୍ଚନ କଲେ, ସିଞ୍ଚନ କଲେ, କରିକି ତାଙ୍କୁ ମୁଣ୍ଡ ଯୋଡ଼ିଲେ। ଆଉ ପ୍ରଭୁ ବ୍ରହ୍ମଦେବ ବି କ୍ଷମା ମାଗିଲେ, ପ୍ରଭୁ ମୋ ଲଜ୍ଜା ଜନକ କାମ କରିଛି, ମୋତେ ଏସବୁରୁ କ୍ଷମା କରନ୍ତୁ। ଆଉ ଭୋଳାନାଥ ହେଉଛନ୍ତି ଜଣେ ଦୟାର ଅବତାର। ତାଙ୍କ ପାଖରେ କେବଳ ଗୋଟିଏ ଗୁଣ ଅଛି, ଦଣ୍ଡିବା ଗୁଣ ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତ ସେ ଦଣ୍ଡ ଦେଇପାରନ୍ତି ଆଉ ସେ କ୍ଷମା ମଧ୍ୟ ଆଚରନ୍ତି। ଯେମିତିକି ତାଙ୍କ ଶ୍ୱଶୁର ତାଙ୍କୁ ନିମନ୍ତ୍ରଣ କରିନଥିଲେ, ତାଙ୍କର ନିନ୍ଦା କଲେ ତାଙ୍କ ସ୍ତ୍ରୀଙ୍କ ଆଗରେ, ସତୀଦେବୀ ଝାସ ଦେଲେ, ତାଙ୍କ ଶ୍ୱଶୁରଙ୍କ ମୁଣ୍ଡ ସିଏ ଖଣ୍ଡନ କଲେ। ତାପରେ ଏତେ ପରେ ବି ନିଜ ସ୍ତ୍ରୀ ଭସ୍ମ ହେଇଗଲା ପରେ ବି ଯଜ୍ଞ କୁଣ୍ଡରେ ସେ ତାଙ୍କ ଶ୍ୱଶୁରଙ୍କୁ କ୍ଷମା କରିକି ପୁଣି ଛାଗ ମୁଣ୍ଡ ଆଣିକି ଲଗେଇ ଦେଇଥିଲେ, ଛେଳି ମୁଣ୍ଡ। ତେଣୁ ପ୍ରଭୁଙ୍କ ପାଖରେ ଗୋଟେ ଜିନିଷ ଶିଖିବେ କି ଦଣ୍ଡିବା ଗୁଣ ଯାର ଥାଇ ସେ ପୁଣି କ୍ଷମା ଆଚର। ଏଇ ଯିଏ ଦଣ୍ଡ ଦେଇପାରେ ସେ କ୍ଷମା ବି କରିପାରେ। ତ ସେଇଠି ବ୍ରହ୍ମଦେବ ଯେତେବେଳେ ଅଭିଶାପ ଦେଇଥିଲେ, କହିଲେ ତ ବହୁତ ଲମ୍ବା ହେଇଯିବ, ଏ ଭିତର ପୁରା ଗୁପ୍ତମୟ କଥା, ଇଏ ଭାରି ମାନେ ଅଦ୍ଭୁତ କଥା। କହିଲେ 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 ତ ଭିଡ଼ିଓ କେତେ ଲଙ୍ଗ ହେଇଯିବ। ତେଣୁ ଅଭିଶାପଟା ଦେଲେ, ସେଇଠି ସରିଲା। ତାପରେ ଯେତେବେଳେ ଦକ୍ଷ ଯଜ୍ଞରେ ସତୀ, ଆମର ସତୀଦେବୀ ଯେତେବେଳେ ଭସ୍ମ ହେଇଯାଇଛନ୍ତି, ପାର୍ବତୀ ଜନ୍ମ ହେଇଛନ୍ତି କେଉଁଠି? ହିମାଳୟଙ୍କ ଗୃହରେ, ହିମାଳୟଙ୍କର କନ୍ୟା ହେଇକି ଜନ୍ମ ହେଇଛନ୍ତି। ପର୍ବତରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାଁ ପାର୍ବତୀ। ଅତ୍ୟନ୍ତ ସୁନ୍ଦରୀ, ଅତ୍ୟନ୍ତ ତରୁଣୀ, ସବୁ ସୌନ୍ଦର୍ଯ୍ୟ, ସବୁ ଦୁନିଆର ସୁଖ ସମ୍ଭାର ତାଙ୍କ ପାଖରେ ଠୁଳ, ଯିଏ ଆମ ଜଗତ ମାତା, ଯାହାଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି। ସେ ଯେତେବେଳେ ହିମାଳୟ ଗୃହରେ ଜନ୍ମ ହେଇଛନ୍ତି, ଧୀରେ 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 ସେ ବହୁତ ବଡ଼ ହେଲେ। ଯେତେବେଳେ ବଡ଼ ହେଲେ, ଦିନକୁ ଦିନ ଅତ୍ୟନ୍ତ ସୁନ୍ଦରୀ ହେଲା। ତିନି ପୁର ତାଙ୍କୁ ଦେଖିକି ଆନନ୍ଦରେ ନାଚି ଉଠିଲେ କି ମାଆଙ୍କର କି ରୂପ, ଦିନକୁ ଦିନ ମା କେତେ ସୁନ୍ଦର ହେଇଯାଉଛନ୍ତି। କାହିଁକିନା ସେ ସ୍ୱୟଂ ମାତା, ସିଏ ଜାଣିଛନ୍ତି ମୁଁ କେମିତି ଦେଖାଯିବି, ମୁଁ କ'ଣ କରିବି, ମୁଁ କ'ଣ ନାହିଁ। ତ ଦିନେ କ'ଣ ହେଇଛି ନା, ପାର୍ବତୀ ଯେତେବେଳେ ବଡ଼ ହେଇଗଲେ, ତାଙ୍କ ପିତା ଡାକିଲେ, ହିମାଳୟ, ତମେ ପୂର୍ବ ଜନ୍ମ, ତମେ ଯେତେବେଳେ ସତୀ ଥିଲ, ତମେ ଭସ୍ମ ହେଇଯାଇଥିଲ, ତାପରେ ତମେ ମୋ କୋଳରେ ଜନ୍ମ ହେଇଛ, ତମେ ଶିବଙ୍କୁ ପୂଜ ଆଉ ଶିବ ହିଁ ତୁମର ସ୍ୱାମୀ। ତ ସେଇଠି ପାର୍ବତୀ ଲଜ୍ଜା ହେଇ, ଯାହା ହଉ, ଯେତେବେଳେ ସ୍ୱାମୀଙ୍କ କଥା ଜଣେ ସ୍ତ୍ରୀଙ୍କ ଆଗରେ କୁହାଯାଏ ତ ମାନେ ଜଣେ ଲଜ୍ଜାଶୀଳା ହେବ। ତ ଲଜ୍ଜା କରି ସେ ସେବେଠାରୁ ଶିବଙ୍କୁ ପୂଜା ଆରମ୍ଭ କରିଥିଲେ। ଦିନେ କ'ଣ ହେଇଛି, ତାଙ୍କ ସଖୀମାନଙ୍କ ସହିତ ପାର୍ବତୀ ଯାଇଛନ୍ତି। ପ୍ରଭୁ ତ ଅବସ୍ଥାନ କରିଥିଲେ କୈଳାସ ପର୍ବତରେ। ଯେବେ ସତୀଙ୍କ ଭସ୍ମ ହେଲା ପରେ ସେ କୈଳାସରେ ହିଁ ଅବସ୍ଥାନ କରିଥିଲେ। ତ ମାତା ଯାଇଛନ୍ତି ପୂଜା କରିବା ପାଇଁ ପ୍ରଭୁଙ୍କୁ। ପୂଜା କରିବା ପାଇଁ ଯାଇକି କ'ଣ କରୁଛନ୍ତି ନା, ଏପଟେ କ'ଣ ହେଇଛି ନା, ପ୍ରଭୁଙ୍କୁ ଯେତେ ବି ପାର୍ବତୀ ପୂଜା କରନ୍ତୁ, ପ୍ରଭୁ ଜାଣି ଶୁଣିକି ତାଙ୍କ ପୂଜାକୁ ଗ୍ରହଣ କରନ୍ତି, କିନ୍ତୁ ମାତାଙ୍କ ତାଙ୍କ ଯେଉଁ ସତୀ ଯେତେବେଳେ ଥିଲେ, ସେତେବେଳେ ସେ ଯେଉଁ ପ୍ରେମ ଥିଲା, ଆଉ ମାତାଙ୍କୁ ସେ ଜଣେଇଲେନି।
ମାତା କହନ୍ତି, ମୋତେ ତାହେଲେ ବୋଧେ ଶିବ ଚାହୁଁନାହାନ୍ତି, ମୋତେ ତାହେଲେ ପ୍ରଭୁ ବୋଧେ ଆଉ ଗ୍ରହଣ କରିବେନି। ତ ଏମିତି ହେଇକି ବିଲକୁଲ ସେ ମାତାଙ୍କୁ ପରୀକ୍ଷା ନେଉଥିଲେ। ତ ସେଥିପାଇଁକା ଏପଟେ ଗୋଟେ ଅସୁର, ମାଲୋ ଇଏ କେତେ ଯା କଥା। ତ ଏପଟେ ଗୋଟେ ଅସୁର ଯାହାର ନାଁ ଥିଲା କ'ଣ କ'ଣ ଥିଲା ମନେ ପଡ଼ୁନି। ତ ସେଇ ଅସୁର ଯିଏ ଉତ୍ପାତ କରୁଥିଲା ଆଉ ସିଏ ଅଭିଶାପ ପାଇଥିଲା, ଶିବଙ୍କର ଔରସରୁ ଯିଏ ଜନ୍ମ ନେବ, ମାନେ କାର୍ତ୍ତିକେୟ, ସିଏ ଜନ୍ମ ହେଲା ପରେ ଏ ଅସୁର ମରିବ। ତେଣୁ ସବୁ ଦେବତାମାନେ କ'ଣ କଲେ? କହିଲେ ଠିକ୍ ଅଛି, କାମଦେବଙ୍କୁ ଶିବଙ୍କ ପାଖକୁ ପଠେଇବା, କାହିଁକିନା ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ ଆଉ କାହାର ଶକ୍ତି ନାହିଁ। ପ୍ରଭୁ ପୁରା ନିଘୋଡ଼ ତପସ୍ୟାରେ ବସିଛନ୍ତି, ପାର୍ବତୀ ଦେବୀ ଆସିଛନ୍ତି, ପୂଜୁଛନ୍ତି। କାମଦେବ ଲୁଚିକି କ'ଣ କଲେ? ପଛପଟୁ କାମ ବାଣ ଗୋଟେ ମାରିଦେଲେ ପ୍ରଭୁଙ୍କୁ। ଯେତେବେଳେ କାମ ବାଣ ମାରିଦେଲେ, ପ୍ରଭୁଙ୍କ ଦେହରେ କାମ ଜ୍ୱାଳା ସୃଷ୍ଟି ହେଲା। ପ୍ରଭୁ ସେଇ ମୁହୂର୍ତ୍ତରେ କହିଲେ, ଏବେ ମୋର ପାର୍ବତୀ ଦରକାର। ବହୁତ ଅସ୍ତବ୍ୟସ୍ତ ପ୍ରଭୁ ହେଇପଡ଼ିଲେ। ମୁଁ ହଠାତ୍ ଏତେ ଗାଢ଼ ତପସ୍ୟାରେ ଲୀନ ଥିଲି, କିନ୍ତୁ ମୋ ଦେହରେ କାହିଁକି ଏତେ କାମଜ୍ୱାଳା ସୃଷ୍ଟି ହେଲା? ହଠାତ୍ କାହିଁକି ମୁଁ କାମନା ବାସନା ଆଡ଼କୁ ଗତି କଲି? ତ ପ୍ରଭୁ ସେଇ ହିସାବରେ କ'ଣ କଲେ ନା, ତୃତୀୟ ନେତ୍ର ଯେତେବେଳେ ଖୋଲିଦେଲେ, ତାଙ୍କ ଜ୍ଞାନ ନେତ୍ର କୁହାଯାଏ, ତୃତୀୟ ନେତ୍ର ଖୋଲିଦେଲା ବେଳକୁ କାମଦେବ ଠିଆ ହେଇଛନ୍ତି। ତ ସେଇଠି କ'ଣ କଲେ? ସେଇ ତୃତୀୟ ନେତ୍ର ଖୋଲିଦେଲେ, ସେଇ ଅଗ୍ନିର ଜ୍ୱାଳାରେ କାମଦେବ ପୁରା ଜଳିକି ପାଉଁଶ ହେଇଗଲେ, ପୁରା ପାଉଁଶ ହେଇଗଲେ। ପାଉଁଶ ହେଲା ପରେ କାମଦେବଙ୍କ ସହିତ ତାଙ୍କ ସ୍ତ୍ରୀ ରତି ବି ଥିଲେ। ତ ଯେତେବେଳେ ରତି ଥିଲେ, ପ୍ରଭୁ କହିଲେ, ମୁଁ ଗୋଟେ କାମ କରିବି, ଏଠୁ ପଳେଇବି ଖସିକି, କାହିଁକି ନା ସତୀ ନାରୀର ଅଭିଶାପରେ କେହି ବଞ୍ଚିପାରିବେନି। ଯଦି ଗୋଟେ ମନ ପବିତ୍ରା ନାରୀ କାହାକୁ ଅଭିଶାପ ଦିଏ, ତାହେଲେ ତା ଅଭିଶାପରୁ ଭଗବାନ ବି ବଞ୍ଚିପାରିବେନି। ରତି ହେଉଛନ୍ତି ଜଣେ ପବିତ୍ରା ନାରୀ, ଜଣେ ଆତ୍ମା ପବିତ୍ରା ନାରୀ ଆଉ ଜଣେ ସତୀ ନାରୀ। ଯେତେବେଳେ ତାଙ୍କ ସ୍ୱାମୀ ଭସ୍ମ ହେଇଗଲେ, ତାଙ୍କର କାନ୍ଦ ଦେଖି ପ୍ରଭୁ କହିଲେ, ନା, ଏଠି ଆଉ ଗୋଟେ କ୍ଷଣ ବି ମୁଁ ରହିବିନି। ଯଦି ରହିବି, ସତୀ କିଛି ବି ମୋତେ ଅଭିଶାପ ଦେବ, ତାହେଲେ ମୋ ଉପରେ ପଡ଼ିବ। ପ୍ରଭୁ କ'ଣ କଲେ? ସେଇଠୁ ଉଭା ହେଇଗଲେ କୁଆଡ଼େ। ଉଭାନ ହେଇଗଲା ପରେ ପାର୍ବତୀ ପୂଜୁଥିଲେ। ପାର୍ବତୀ କହିଲେ, ପ୍ରଭୁ ହଠାତ୍ କାହିଁକି ମୋର ପୂଜା ଗ୍ରହଣ ନ କରିକି ଉଭା ହେଇଗଲା ବୋଲି ଇଏ କାନ୍ଦି କାନ୍ଦି, ଏତେ ଦୁଲଣୀ ମାତା, ଇଏ କାନ୍ଦି କାନ୍ଦି ପଳାଏ, କାନ୍ଦି କାନ୍ଦି ସେଠି ଅସ୍ତବ୍ୟସ୍ତ ହେଇପଡ଼ିଲେ। ଆଙ୍କ କାନ୍ଦ ଯେତେବେଳେ ଷ୍ଟାର୍ଟ ଆରମ୍ଭ ହେଲା, ରତି ତ କାନ୍ଦିଲେ, ଆଉ ମାନେ କାମଦେବଙ୍କ ସ୍ତ୍ରୀ କାନ୍ଦିଲେ। ଆଉ ସିଏ ଯେଉଁ କାନ୍ଦିବାର ମାନେ ସେ ଯେଉଁ ପୁରାଣରେ ଲେଖା ହେଇଛି, ସେମିତି ତ ମୁଁ ମନେ ରଖିପାରିବିନି। ବହୁତ କାନ୍ଦୁଥାନ୍ତି, ତାଙ୍କ ସ୍ୱାମୀଙ୍କର ପ୍ରତ୍ୟେକଟି ପ୍ରେମ ସବୁ ଜିନିଷକୁ ବାହୁନି ବାହୁନି କାନ୍ଦୁଥାନ୍ତି। କୁଆଡ଼େ ଲୁଚିଗଲ? ମୁଁ ଦିନେ କଥା ନହେଲେ ତୁମ ସହିତ ତୁମେ ମୋତେ କେତେ ମନଉଥିଲ, ମୋର କ'ଣ ଏଇ ବୈଧବା ରୂପ ଦେଖିବା ପାଇଁ ମୋତେ ଛାଡ଼ିଗଲ? ଦେବତାମାନେ ତୁମେ କପଟ କଲ, ଏଇ ମୃତ୍ୟୁ ପାଇଁ ମୋ ସ୍ୱାମୀଙ୍କୁ ବାଛି ନେଲ। ଆଉ କ'ଣ ସମସ୍ତେ ସମସ୍ତଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଖୁସିରେ ରହିଲେ, କିନ୍ତୁ ମୁଁ ବୈଧବା ଦୋଷ ଭୋଗିଲି। କାହିଁକି ଭୋଗିଲି? ମୋ ସ୍ୱାମୀଙ୍କର କ'ଣ ଦୋଷ ଥିଲା? ତାଙ୍କ ସ୍ୱାମୀଙ୍କର ବହୁତ ପ୍ରେମପୂର୍ଣ୍ଣ କଥାକୁ ମନେ ପକାଇକି ରତିଦେବୀ କାନ୍ଦୁଥାନ୍ତି ବହୁତ। ସିଏ ଯେଉଁ କାନ୍ଦୁଥାନ୍ତି, ପୃଥିବୀ ଥରିବାକୁ ଲାଗିଲା। ଉଡ଼ି ଯାଉଥିବା ପକ୍ଷୀ ବି ଠିଆ ହେଇକି ଶୁଣିଲେ କି ଗୋଟେ ସତୀ ନାରୀ, ଗୋଟେ ପବିତ୍ର ନାରୀର କାନ୍ଦରେ ଏତେ ଶକ୍ତି ଥାଏ କି ପୁରା ପୃଥିବୀ ସେ ଥରେଇ ଦେଲେ କାନ୍ଦିକି। ପୃଥିବୀ ଯେତେବେଳେ ଥରିଲା, ସେ ସେଇଠି ଶିବଙ୍କୁ ସୁମରଣା କରି କହୁଥାନ୍ତି, ପ୍ରଭୁ, ତୁ ତ ତିନି ଜଗତର ପତି, ତୁ ତ ବିଶ୍ୱର ପତି। ଯଦି ମୋ ସ୍ୱାମୀ କିଛି ଭୁଲ କଲେ କ'ଣ କ୍ଷମା କରିପାରିନଥାନ୍ତୁ କି? ମୋ ସ୍ୱାମୀକି ତୁମେ ଜାଳିଦେଲ। ଆଉ ବହୁତ ଅଭିମାନରେ ସେ କାନ୍ଦୁଥାନ୍ତି। ଆଉ ସେଇ କାନ୍ଦିବା ଦେଖି ପାର୍ବତୀ ମଧ୍ୟ ଆସିକି ବୁଝେଇଲେ, କିନ୍ତୁ ଯାହା ସ୍ୱାମୀ ଯାଇଛି ସେ କେବେ ବି ବୁଝିବନି। ପାର୍ବତୀ ଆଉ ଯେତେବେଳେ ଶେଷରେ ନ ବୁଝେଇ ପାରିଲେ, ମାତା କ'ଣ କଲେ? ଘରକୁ ପଳେଇଲେ ତାଙ୍କ ସଖୀମାନଙ୍କ ସହିତ। ସଖୀମାନଙ୍କ ପାଖକୁ ଯେତେବେଳେ ଗଲେ, ସେତେବେଳେ ତାଙ୍କ ପିତାମାତାଙ୍କୁ ଧରି ସେ ବହୁତ କାନ୍ଦିଲେ। ପ୍ରଭୁ କାହିଁକି ଏମିତି କଲେ? ମୋ ପୂଜା କ'ଣ ପ୍ରଭୁ ଗ୍ରହଣ କଲେନି? ମୁଁ ଯଦି ପୂଜା କରୁଛି ତାଙ୍କୁ ପାଇବା ପାଇଁ, ସେ ମୋ ପୂଜା କାହିଁକି ଗ୍ରହଣ କରୁନାହାନ୍ତି? ଝିଅଙ୍କର କାନ୍ଦ ଦେଖିକି ତାଙ୍କ ବାପା, ପାର୍ବତୀଙ୍କ ପିତା ହିମାଳୟ ଆଉ ତାଙ୍କ ସ୍ତ୍ରୀ ପତି ପତ୍ନୀ ମଧ୍ୟ ବହୁତ କାନ୍ଦିଲେ, କାହିଁକିନା ବହୁତ ସ୍ନେହରେ, ବହୁତ ଆଦରରେ ସେ ଜଗତ ଜନନୀକି ପାଳିଛନ୍ତି, ବହୁତ କଷ୍ଟରେ ତାଙ୍କୁ ସେ ଜନ୍ମ ଦେଇଛନ୍ତି। କହିଲେ, କ'ଣ ହେଇଛି? ତାଙ୍କ ମା କହିଲେ, କ'ଣ ହେଇଛି ମା କହିଲୁ? ତୋର କିଛି ଭାଙ୍ଗି ଯାଇଥିଲେ ମୁଁ ଗଢ଼େଇ ଦେବି, କିଛି ହଜି ଯାଇଥିଲେ ମୁଁ ତୋ ପାଇଁ ଖୋଜି ଆଣିବି, କିନ୍ତୁ ମୋ ଝିଅ ଆଖିରେ ମୁଁ କେବେ ବି ଲୁହ ଦେଖିପାରିବିନି। ତୁ ଜଗତର ମାତା, ତୋରି ପାଇଁ ଆଜି ମୁଁ ସବୁଆଡ଼େ ପରିଚିତା, ତୋରି ପାଇଁ ଆଜି ମୋର ମାନ ସମ୍ମାନ ଧନ ସମ୍ପତ୍ତି ସବୁ କିଛି। ମୋ ଜଗତ ଜନନୀ କେବେ କାନ୍ଦିବନି। ସେ ସେଠୁ କହିଲେ ମା ପାର୍ବତୀ।
ଏମିତି ପ୍ରଭୁଙ୍କୁ ପୂଜା କରୁଥିଲି, ଏମିତି ସେ ତାଙ୍କୁ ତୀର ମାରିଲେ, ସେ ତା ଯାହା ଯାହା ହେଇଥିଲା ସେୟା କହିଲେ। ସେଠୁ ତାଙ୍କ ମା ବୁଝେଇଲେ, ସେ ହେଲେ ତ୍ରିଭୁବନର ପତି, ଜଗତ ଈଶ୍ୱର, ସେ ଯାହା ବି କରିଥିବେ କିଛି ଭଲ ପାଇଁ ହିଁ କରିଥିବେ। ତୁ ଚିନ୍ତା କରନା, ତୋ ପିତାଙ୍କୁ ମୁଁ ପଠେଇବି, ପ୍ରଭୁଙ୍କ ସହିତ ସେ କଥା ହେଇକି ଆସିବେ। ଏମିତି କିଛି କଥା ମା ବୁଝେଇଲା ପରେ ପାର୍ବତୀ ମଧ୍ୟ ଶାନ୍ତ ହେଇଗଲେ। କିନ୍ତୁ ଏପଟେ ରତିଦେବୀଙ୍କର କାନ୍ଦ ଜମା ବନ୍ଦ ହେଉନଥାଏ, ବହୁତ କାନ୍ଦିଲେ। କହିଲେ ଯଦି ସ୍ୱାମୀ ନ ରହିବ ଆଉ ମୁଁ କାହିଁକି ରହିବି? କ'ଣ କଲେ, କିଛି ଅଗ୍ନି ସଂଯୋଗ କରିବା ପାଇଁ କିଛି କାଠ, କାଷ୍ଠ ଯାହାକୁ କୁହନ୍ତି ପୁରାଣ ପୌରାଣିକ ଭାଷାରେ କାଷ୍ଠ, ଅଗ୍ନି ସଂଯୋଗ ପାଇଁ କିଛି ବ୍ୟବସ୍ଥା କଲେ, ଅଗ୍ନି ଜାଳିଲେ। କହିଲେ ଯଦି ସ୍ୱାମୀ ନ ରହିବ ତାହେଲେ ପତ୍ନୀ ମୁଁ ତାଙ୍କ ସ୍ତ୍ରୀ ରହିକି ଲାଭ କ'ଣ? ମୋ ସ୍ୱାମୀ ବିନା ମୁଁ ବଞ୍ଚିପାରିବିନି। ହେ ପ୍ରଭୁ, ମୋ ସ୍ୱାମୀ ଯେଉଁଠି ଅଛନ୍ତି ମୋତେ ସେଇଠିକି ନେଇଯାଅ କହିକି ଯେତେବେଳେ ତାଙ୍କର ପାଦ ଗୋଟିଏ ଅଗ୍ନି ଭିତରକୁ ପକେଇଛନ୍ତି, ସ୍ୱର୍ଗରୁ ଆୱାଜ ହେଲା, ଶୂନ୍ୟବାଣୀ ହେଲା, ଜମା ନିଜ ଶରୀରକୁ ତ୍ୟାଗ କର ନାହିଁ ରତି, ତୁମ ସ୍ୱାମୀକୁ ତୁମେ ପାଇବ, କିନ୍ତୁ ତୁମକୁ ଶିବଙ୍କୁ କଠୋରରୁ କଠୋର ତପସ୍ୟା କରିବା ପାଇଁ ପଡ଼ିବ। ତ ସେ ଶୁଣି ରତିଦେବୀ ତାଙ୍କ ମନକୁ ଶାନ୍ତ କରି କଠୋରରୁ କଠୋର ତପସ୍ୟା ଆରମ୍ଭ କରିଥିଲେ। ତାପରେ ତ ବହୁତ କଥା ଅଛି। ବହୁତ ତପସ୍ୟା ଆରମ୍ଭ କରିଥିଲେ। ତାଙ୍କ ଶ୍ୱଶୁର ଯିଏ ଇନ୍ଦ୍ରଦେବ କହିଲେ, ମୋ ବୋହୂ ଯେହେତୁ ସେଠି କୈଳାସ ପର୍ବତରେ ଅଛି, ସେଠି ତ କିଛି ବି ସୁବିଧା ବି ନାହିଁ କି କେଉଁଠୁ ଘିଅ ଆଣିବ, କେଉଁଠୁ କାଠ ଆଣିବ, କେମିତି ହୋମ କରିବ, କେମିତି ପ୍ରଭୁଙ୍କର ମୂର୍ତ୍ତି ତିଆରିବ। ତ ସବୁ ସିଏ ଆପେ ପବନ ଦେବଙ୍କ ଦ୍ୱାରା ସଂଯୋଗ କରିକି ସବୁ କିଛି ରତିଦେବଙ୍କ ପାଇଁ ସେ ସହଯୋଗ କରିଦେଇଥିଲେ। ଆଉ ରତିଦେବୀ କ'ଣ, ସେ ଯେଉଁ ତପସ୍ୟା କରୁଥିଲେ, ସେ ତପସ୍ୟାର ପ୍ରୋସେସ୍ ବହୁତ କଷ୍ଟ ଥିଲା। ଶେଷରେ ପ୍ରଭୁ ମଧ୍ୟ ତାଙ୍କୁ ପ୍ରସନ୍ନ ହେଇଥିଲେ, ଭୋଳାନାଥ। ଆଉ ଭୋଳାନାଥଙ୍କୁ ସେ ଗୋଟେ ବର ମାଗିଥିଲେ, ପ୍ରଭୁ ମୁଁ କିଛି ଚାହେଁନି, ମୁଁ କହିଲି ଚାହେଁ ମୋ ସ୍ୱାମୀ ମୋତେ ଫେରେଇ ଦିଅ। ପ୍ରଭୁ କହିଲେ, ଯାହାକୁ ମୁଁ ଜାଳି ସାରିଛି, ଯାହାକୁ ମୁଁ ଭସ୍ମ କରିସାରିଛି, ଯଦିଓ ତୋ ସ୍ୱାମୀର ଶରୀର ଥାନ୍ତା ତାହେଲେ ମୁଁ ତାକୁ ଜୀବଦାନ ଦେଇପାରିଥାନ୍ତି, କିନ୍ତୁ ଯାହାର ଶରୀର ନାହିଁ ମୁଁ ତାକୁ କେମିତି ଜୀବଦାନ ଦେଇପାରିବି? ଇଏ କହିଲା, ନାହିଁ ପ୍ରଭୁ, ତୁମ ପାଖରେ କିଛି ଅସମ୍ଭବ ନୁହଁ, ତୁମେ ମୋତେ ମୋ ସ୍ୱାମୀ କେବଳ ଦିଅ, ମୋର ଆଉ କିଛି ଦରକାର ନାହିଁ। ପ୍ରଭୁ ତ ବଡ଼ ଦୟାଳୁ। ତାପରେ କ'ଣ କହିବି, ସିଏ ଏଇଠି ରଖିଦେଉଛି, ହେଲା, ବହୁତ ଲମ୍ବା ହେଇଯିବ, 17 ମିନିଟ୍ରେ ହେଇଗଲାଣି। ପ୍ରଭୁ ମଧ୍ୟ ବର ଦେଲେ, ତୋ ସ୍ୱାମୀକୁ ତୁ ପାଇବୁ, ତୋ ସ୍ୱାମୀକି ତୁ ହିଁ ମା ଭଳିଆ ପାଳିବୁ, ସିଏ ମାଛ ଗିଳିବ, ଏମିତି ବହୁତ କଥା ଅଛି, ହେଲା। କହୁଥିଲେ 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 ଲମ୍ବୁଥିବ, ହେଲା। ତେଣୁ କେମିତି ଲାଗିଲା ଏତିକି ବିଷୟ? କାହିଁକିନା ଶୁଣନ୍ତୁ, ଏଇସବୁ ବିଷୟ ଶୁଣିବା ମୁଁ କହିକି ମୁଁ ଧନ୍ୟ ହେଇଯାଉଛି, ଆପଣମାନେ ଶୁଣିକି ମଧ୍ୟ ଆପଣମାନଙ୍କ କାନ ପବିତ୍ର ହେଇଯାଉଥିବ, ନିହାତି ପବିତ୍ର ହେଇଯିବ। ମନ ଭିତରେ ଆଉ ଶରୀରରେ ଯାହା କଳୁଷିତ ଥିବ ନା, ସବୁ ଆପେ କୁଆଡ଼େ ଧୋଇ ହେଇଯିବ। ତେଣୁ ଆଶା କରୁଛି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଭାଇରାଲ୍ କରନ୍ତୁ।